ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ଭଗବାନ, ତୁମେ ହେଉଛ ମା, ତୁମେ ହେଉଛ ବାପା, ତୁମେ ହେଉଛ ବନ୍ଧୁ, ତୁମେ ହେଉଛ ସଖା, ତମେ ହେଉଛ ସଖା, ବନ୍ଧୁ ମଧ୍ୟ ତମେ। ଏ କଥା ଆମେ ପ୍ରାର୍ଥନା କରୁଛୁ। ସତରେ ଯେତେ ବନ୍ଧୁ ଅଛନ୍ତି ଏ ଦୁନିଆରେ, ସୁଦାମା ଯୋଉ ବନ୍ଧୁ ପାଇଛନ୍ତି ଭଗବାନ କୃଷ୍ଣଙ୍କୁ, ଅର୍ଜୁନ ଯୋଉ ବନ୍ଧୁ ପାଇଛନ୍ତି, ଉଦ୍ଧବ ଯୋଉ ବନ୍ଧୁ ପାଇଛନ୍ତି, ଏମିତି ବନ୍ଧୁ ଏ ଦୁନିଆରେ କେହି ନାହିଁ। ଭଗବାନଙ୍କ ଭଳି ଆଉ କିଏ ଅଛି? ଭାଗବତରେ ଗୋଟେ ଶ୍ଲୋକ ଅଛି, ଅହୋ ବକୀୟଂ ସ୍ତନକାଲକୂଟଂ ଜିଜ୍ଞାସାୟ ପାୟ ଯଦ୍ୟପ୍ୟସାଧ୍ୱୀ ଗତି ଲେଭେ ଧାତୃ ଚିତାତତୁନ୍ୟ କଂ ବା ଦୟାଳୁ ଶରଣଂ ବ୍ରଜେମ। ଆହା, ଏ ଭଗବାନଙ୍କ ଭଳି, ଭଗବାନ କୃଷ୍ଣଙ୍କ ଭଳି ଆଉ କେହି କଣ ଦୟାଳୁ ଅଛନ୍ତି, ଯିଏ ତାଙ୍କ ବିରୋଧରେ କଥା କହୁଥିବା ଲୋକଙ୍କୁ ମୁକ୍ତି ଦେଇ ଦେଇ ପାରନ୍ତି? ମୁଁ ଗତକାଲି କହୁଥିଲି, କଂସକୁ, ରାବଣକୁ, ଶିଶୁପାଳକୁ, ଦନ୍ତବକ୍ରକୁ ଭଗବାନ ମୁକ୍ତି ଦେଇଦେଲେ, ସାଯୁଜ୍ୟ ମୁକ୍ତି। ଏତେ ଦୟାଳୁ ଆଉ କେହି ଅଛନ୍ତି? କିନ୍ତୁ ଭାଗବତ କହିଲେ, ଅହୋ ବକୀୟଂ ସ୍ତନକାଳକୂଟಂ। ବକି, ବକି ହେଲେ ବକାସୁରର ଭଉଣୀ ବକି। ଏଇ ବକାସୁର, ଅଘାସୁର ଏମାନେ ଗୋଟେ ପରିବାରର ଲୋକ। ତେଣୁ ଏଇ ଯୋଉ ବକାସୁରର ଭଉଣୀ ଯୋଉ ବକି, ଇଏ ତା ବକ୍ଷରେ କାଳକୂଟ ବିଷ ଦେଇକି କୃଷ୍ଣଙ୍କୁ ମାରିବା ପାଇଁ ଆସିଲା। କିନ୍ତୁ ଭଗବାନ ଏତେ ଦୟାଳୁ, ତାଙ୍କୁ ଦେଇଦେଲେ କୋଉଠି ନା ଗତି ଲେଭେ ଧାତୃ ଚିତା ତତୋନ୍ୟ। ତାଙ୍କ ମା ଯଶୋଦା, ତାଙ୍କ ମା ଦେବକୀ ଦେହ ତ୍ୟାଗ କଲା ପରେ ଯୋଉଠିକି ଯାଇଥାନ୍ତେ, ଯୋଉଠି ରହିଥାନ୍ତେ, ଯୋଉ ପରମ ଧାମ ବୈକୁଣ୍ଠ ଧାମ, ସେଇ ବୈକୁଣ୍ଠକୁ ପଠେଇଦେଲେ କାହାକୁ? ପୁତନାକୁ। ବୈକୁଣ୍ଠକୁ ପଠେଇଦେଲେ ପୁତନାକୁ। ଏମିତି କୃପାଳୁ କେହି ଅଛି? ବିଷ ଦଉଥିବା ଲୋକଙ୍କୁ ବି ବୈକୁଣ୍ଠ ଦେଇ ଦେଇପାରେ। କାହିଁକି ବୈକୁଣ୍ଠ ଦେଲେ ପୁତନାକୁ? ମୁଁ ଗତ ବର୍ଷ ଆସିଲେ କହିବି। ତାଙ୍କର ପୂର୍ବଜନ୍ମ କିଏ ଥିଲା? ସେ ଥିଲା ବଳିରାଜାଙ୍କର ଝିଅ, ତାଙ୍କ ନାଁ ଥିଲା ରତ୍ନମାଳୀ। ଯେତେବେଳେ ସେ ବଳିରାଜାକୁ ଯାଉଥିଲେ, ତାଙ୍କୁ ଦେଖିକି ସେ କହିଲେ, ତତେ ଟିକେ ମୁଁ ଆଲିଙ୍ଗନ କରନ୍ତିନି? ବାମନକୁ ଦେଖି, ତତେ ଟିକେ ମୁଁ ଚୁମ୍ବନ କରନ୍ତିନି? ଭଗବାନ କହିଲେ, ମତେ ଆଲିଙ୍ଗନ କରିବ ଆଉ ଚୁମ୍ବନ କରିବ? ଉପର ମହଲାରେ ଥିଲେ ବଳି ରାଜାଙ୍କର ଝିଅ ରତ୍ନମାଳୀ। ଆଉ ଯେତେବେଳେ ବଳିକି ବରୁଣ ପାଶରେ ବାନ୍ଧିଦେଲେ ଭଗବାନ, ବାମନ ଏ ଉପରେ ରହି କହିଲେ, ଆରେ ଏଇଟା ଏଡ଼େ ବଦମାସ ବାମନ, ତୁ ଯଦି ମୋ ପୁଅ ହଉ ଆଉ ମତେ ଯଦି ଆଲିଙ୍ଗନ କରିବାକୁ କେବେ ଦଉ, ମୋ କୂଳରେ ଯଦି ତୋତେ କେବେ ପାଏ, ତତେ ବିଷ ଦେଇକି ମାରିଦେବି। ମୋ ବାପାକୁ ବାନ୍ଧିଦେଲୁ। ଭଗବାନ ଉପରକୁ ଚାଲି କହିଲେ, ତଥାସ୍ତୁ। ଏଇ ଯୋଉ ଭାବ ଟିକେ ରତ୍ନମାଳୀ କରିଥିଲା, ମୁଁ ଟିକେ ଆଲିଙ୍ଗନ କରନ୍ତିନି, ମୁଁ ଟିକେ ଚୁମ୍ବନ ଦିଅନ୍ତିନି, ପୁତ୍ର ଭାବରେ, ବାତ୍ସଲ୍ୟ ଭାବରେ। ଭଗବାନ ହେଲେ ଭାବଗ୍ରାହୀ। ସେ ଭାବଗ୍ରାହୀ, ସେ କେବଳ ଭାବକୁ ଗ୍ରହଣ କରନ୍ତି, ଆଉ କିଛି ଗ୍ରହଣ କରନ୍ତିନି। ଦ୍ରବ୍ୟ ଗ୍ରହଣ କରନ୍ତିନି, ଧନ ଗ୍ରହଣ କରନ୍ତିନି, ଆମ କର୍ମକୁ ସିଏ ଦେଖନ୍ତିନି। ଆମେ କେତେ ପାପ କଲୁ, କେତେ ପୁଣ୍ୟ କଲୁ, ତା ବି ସେ ଦେଖନ୍ତିନି।
ସେ ଦେଖନ୍ତି ଭାବ, ଅନ୍ତରର ଭାବକୁ ସେ ସବୁବେଳେ ଦେଖନ୍ତି। ଆଉ ସେଇ ଭାବ ପାଇଁ ତାକୁ ବୈକୁଣ୍ଠ ଦେଇଦେଲେ।